ରାଜ୍ୟରେ ବଢ଼ିବ ଦୁଗ୍ଧ ଉତ୍ପାଦନ। ଦୁଗ୍ଧ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କରାଯିବ ସାମିଲ। ଅଧିକ ସଂଖ୍ୟାରେ ଚାଷୀ ଏହାର ସୁଯୋଗ ନେବାକୁ କହିଛନ୍ତି ରାଜ୍ୟପାଳ କେ ହରିବାବୁ। କଟକ ଜିଲ୍ଲାର ଗୋବିନ୍ଦପୁର ଅରିଲୋସ୍ଥିତ ଓମ୍ଫେଡ୍ ମେଗା ଡାଇରୀ ପ୍ଲାଣ୍ଟ ପରିଦର୍ଶନ ବେଳେ ଏହା କହିଛନ୍ତି ରାଜ୍ୟପାଳ। ଦୁଗ୍ଧ ଚାଷୀ ନିଜକୁ ସୁଦୃଢ଼ କରିବା ଲାଗି ବ୍ୟାଙ୍କ ଋଣର ଆବଶ୍ୟକତା ରହିଛି। ଏନେଇ ବ୍ୟାଙ୍କ ସହ ଉତ୍ତମ ସମନ୍ୱୟ ରକ୍ଷା କରିବା ଦରକାର, ଯାହାଫଳରେ ଦୁଗ୍ଧ ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ ରାଜ୍ୟପାଳ। ଅନ୍ୟପକ୍ଷରେ କେତେକ ଚାଷୀ ସବସିଡି ଲାଗି ହଇରାଣ ହେଉଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସାମିଲ କଲେ ହିତାଧିକାରୀ ସୁଫଳ ପାଇପାରିବେ ଏବଂ ନିଜର ବ୍ୟବସାୟ ଆରମ୍ଭ କରି ଆୟ ବଢ଼ାଇ ପାରିବେ। ଏନେଇ ବ୍ୟାଙ୍କ ସହ ନିୟମିତ ସମନ୍ୱୟ ରଖିବାକୁ ରାଜ୍ୟପାଳ କହିଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ତାଲିକା ବ୍ୟାଙ୍କକୁ ଦେବାକୁ ରାଜ୍ୟପାଳ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓମ୍ଫେଡ୍ ଏହା କଲେ ରାଜ୍ୟରେ ଦୁଗ୍ଧ ଚାଷୀ ପ୍ରୋତ୍ସାହିତ ହୋଇପାରିବେ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ। ଦୁଗ୍ଧ ଉତ୍ପାଦନ ଓ ରାଜ୍ୟର ଆବଶ୍ୟକତା ପୂରଣ ହୋଇପାରିବ। ଏ ଦିଗରେ କୌଣସି ସମସ୍ୟା ହେଲେ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ ବୋଲି ରାଜ୍ୟପାଳ କହିଥିଲେ। ଗସ୍ତ ସମୟରେ ରାଜ୍ୟପାଳ ମେଗା ଡାଇରୀ ପ୍ଲାଣ୍ଟର ବିଭିନ୍ନ ବିଭାଗ, ଲାବୋରେଟୋରୀ, ଘିଅ ବିଭାଗ, ଉତ୍ପାଦ ଗ୍ୟାଲେରୀ ବୁଲି ଦେଖିଥିଲେ। ପାୱାର ପଏଣ୍ଟ, ପ୍ଲାଣ୍ଟର କାର୍ଯ୍ୟଧାରା, ପରିଚାଳନା, ମାର୍କେଟ ପଦ୍ଧତି ଏବଂ ଉତ୍ପାଦ ସମ୍ପର୍କରେ କର୍ତ୍ତୃପକ୍ଷ ରାଜ୍ୟପାଳଙ୍କୁ କହିଥିଲେ। ସହରାଞ୍ଚଳରେ ଘରେ ଘରେ ଓମ୍ଫେଡ୍ କ୍ଷୀର ଏବଂ ଅନ୍ୟାନ୍ୟ ଉତ୍ପାଦ ପହଞ୍ଚାଇଲେ ଏହା ଅଧିକ ଲୋକାଭିମୁଖୀ ହେବ। ଏ ଦିଗରେ ଅନୁଶୀଳନ କରି ପଦକ୍ଷେପ ନେବାକୁ ରାଜ୍ୟପାଳ ପରାମର୍ଶ ଦେଇଥିଲେ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ଓମ୍ଫେଡ୍ର ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ପ୍ରଧାନୀ, ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ଏହି ଗସ୍ତ ସମୟରେ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଛି ଓମ୍ଫେଡ୍ କର୍ତ୍ତୃପକ୍ଷ କେତେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟପାଳଙ୍କ କଥାକୁ, ଆଉ କିଭଳି ବିକାଶ ହେଉଛି ରାଜ୍ୟରେ ଗୋଚାଷୀଙ୍କର। Bureau report, NTV.